ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ଭଲରେ ବି ଥାଆନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲରେ କିଏ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଦେଖନ୍ତୁ, ସମସ୍ତେ କୁହନ୍ତି ଯେ ମୋ ସ୍ୱାମୀ ଏମିତି ସେମିତି, ମୋ ସ୍ୱାମୀ ଏମିତି କରନ୍ତି, ସେମିତି କରନ୍ତି, ମୋ ସ୍ୱାମୀ ଜମା ଭଲ ନୁହନ୍ତି। ଏମିତି ବହୁତ ଲୋକ ଥାଆନ୍ତି କହିବା ପାଇଁ। ବହୁତ ଲୋକ ବି କହୁଛନ୍ତି ବି, ମୁଁ ଶୁଣି ଆସିଛି। କାରଣ ସ୍ୱାମୀ, ଆମେ ଯେତିକି ବୁଝିବା ସ୍ୱାମୀକୁ, ସେମ୍ ସେ ବି ସେତିକି ହିଁ ଆମକୁ ବୁଝିପାରିବେ। କାରଣ ତାଙ୍କ କଷ୍ଟଟା କ'ଣ, ଖୁସିଟା କ'ଣ, ସବୁବେଳେ ଆମେ ନିଜର କରିକି ଆମେ ନିଜେ ଭାବିବା ଦରକାର ଯେ ସେ ଆମ ପ୍ରତି ସେ କେତେ ଖୁସିରେ ରହୁଛନ୍ତି, ଆମ ପ୍ରତି ସେ କ'ଣ କରିବା ପାଇଁ ଚାହୁଁଛନ୍ତି, ଯେ ସବୁକିଛି ଆମେ ବୁଝିବା ଦରକାର। ସ୍ୱାମୀର ଇଚ୍ଛା ନ ଇଚ୍ଛା, ତାଙ୍କର କେଉଁଠୁ କ'ଣ ଇଚ୍ଛା, କ'ଣ ଇଚ୍ଛା ନାହିଁ, ସବୁକିଛି ଆମେ ବୁଝିବା ଦରକାର। ତାପରେ ତାଙ୍କକୁ ଆମେ ତାଙ୍କର ପ୍ରୋବ୍ଲେମଟାକୁ ସେ ଆମ ନିଜର ପ୍ରୋବ୍ଲେମ୍ ବୋଲି ଭାବିବା ଦରକାର। ସେମିତି ହେଲେ ହିଁ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ, ଦୁଇ ଜଣଙ୍କ ଭିତରେ ଭଲ ଚାଲିଥାଏ। କାରଣ ସ୍ୱାମୀ, ଆମେ ଆମ ଖୁସି ପାଇଁ ଆମେ ଯାହା ବି ହାସଲ କରିପାରିବା, କିନ୍ତୁ ତାଙ୍କ ଖୁସି ପାଇଁ ସେ କ'ଣ ହାସଲ କରୁଛନ୍ତି? କିଛି ନାହିଁ। ଆମ ପ୍ରତି ଟିକେ ନାକୁ ଭଲ ପାଇବା। ସେଇଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ କେମିତି ଭଲରେ ରୁହନ୍ତୁ, ଭଲରେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। କିନ୍ତୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର, ସବୁବେଳେ କୁହନ୍ତି ଯେ ନାଇଁ, ସ୍ୱାମୀ ଏମିତି, କିଛି ପୁଅ କୁହନ୍ତି ଯେ ମୋ ସ୍ତ୍ରୀ ଏମିତି। ତ ସେଇଟା କ'ଣ ସତ କଥା? ସ୍ତ୍ରୀକୁ ସ୍ୱାମୀ ବୁଝିପାରୁନଥିବ, ସ୍ୱାମୀକୁ ସ୍ତ୍ରୀ ବୁଝିପାରୁନଥିବ, ଏଇଟା କେମିତି ହେବ? କାରଣ ଦୁଇ ଜଣଙ୍କ ପ୍ରତି ଦୁଇ ଜଣଙ୍କର ବିଶ୍ୱାସ ଥିବାର ଅଛି, ଦୁଇ ଜଣଙ୍କୁ ଦୁଇ ଜଣଙ୍କ ଭଲ ପାଇବା ଥିବାର ଅଛି। ସବୁକିଛି ଏମିତି ଚାଲିଲେ ହିଁ ସବୁ ଠିକ୍ଠାକ୍ ଚାଲିଥାଏ, ନହେଲେ ତ ସବୁ ସେ ଘରେ ଝଗଡ଼ା ସବୁବେଳେ, ସେ ଘର କଳି କଣ୍ଡ ସବୁ ଥାଏ। କିଛି ଲୋକ ଅଛନ୍ତି, ଦୁଇ ଜଣଙ୍କୁ ଦୁଇ ଜଣ ବୁଝିଲେ ବି ତାଙ୍କର କିଛି ପ୍ରୋବ୍ଲେମ୍ ଦ୍ୱାରା ସେମାନେ ଅବୁଝା ହେଇଯାଆନ୍ତି। କିଛି ମାନେ କିଛିଟା କଥା ରଖିପାରନ୍ତିନି, କିଛି କଥା କାଟି ଦିଅନ୍ତି, ଚିଡ଼ଚିଡ଼ା ହେଇଯାଆନ୍ତି ସ୍ୱାମୀମାନେ ଆସିଲେ, ବାହାରୁ ଆସିଲା ପରେ। ସେ ସମୟରେ ଆମମାନଙ୍କୁ ବୁଝିବା ଦରକାର ଯେ ନାଇଁ, ତାଙ୍କର କାମ ପ୍ରେସର ଅଧିକ ପଡ଼ିଯାଉଛି, ନହେଲେ କେଉଁ ଟେନସନ୍ ଅଛନ୍ତି। ସେଇଥିପାଇଁ ଆମ କଷ୍ଟଟାକୁ କ'ଣ ଆମେ ନିଜେ ଚାପି ରଖିଦେବାଟା ଭଲ। ଯେବେ ବି ଆଉ ତାଙ୍କ ମୁଡ଼୍ ଭଲ ଥିବ, ଯେବେ ବି ତାଙ୍କର ଭଲସେ ଥିବେ, ସେତିକି ବେଳକୁ କହିଲେ ଭଲ ହେବ ବୋଲି ମୁଁ ଭାବୁଛି। ଦେଖନ୍ତୁ, ସବୁବେଳେ ତ ସବୁ କଥା କହି ହୁଏନି ନା, କାରଣ କାହାର କାହାର ମେଣ୍ଟାଲିଟି କେମିତି ଥାଏ, କିଏ କେମିତି ବୁଝିବ। କହିବାର ବି ଗୋଟେ ସମୟ ଅଛି, ସହିବାର ବି ଗୋଟେ ସୀମା ଅଛି। ସେଇଥିପାଇଁ ଦେଖନ୍ତୁ, ସମସ୍ତେ କୁହନ୍ତି ଯେ ଏମିତି ସେମିତି, ଯେ ନାଇଁ, ଦୁଇ ଜଣଙ୍କୁ ଦୁଇ ଜଣ ବୁଝିବା ଦରକାର, ଦୁଇ ଜଣଙ୍କୁ ଦୁଇ ଜଣ ଭଲସେ ରହିବା ଦରକାର। କାରଣ ଦୁଇ ଜଣଙ୍କର କଷ୍ଟଟା, ଝିଅର କଷ୍ଟ ପୁଅ ବି ବୁଝିବା ଦରକାର, ପୁଅର କଷ୍ଟ ବି ଝିଅ ବି ବୁଝିବା ଦରକାର। ବୁଝିଲେ ହିଁ ସେ ଘରଟା ଠିକ୍ଠାକ୍ ଚାଲିଥାଏ, ନହେଲେ ତ ଭାଙ୍ଗିବା ପାଇଁ ଗୋଟେ 2 ମିନିଟ୍ ବି ଲାଗେନି। ଯୋଡ଼ିବା ପାଇଁ ତ ବହୁତ ଦିନ ଲାଗିଯାଏ, କିନ୍ତୁ ଭାଙ୍ଗିବା ପାଇଁ ଗୋଟେ ସେକେଣ୍ଡ ଲାଗେନି, ଭାଙ୍ଗିଯାଏ। ସେଇଥିପାଇଁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ଦୁଇ ଜଣଙ୍କୁ ଦୁଇ ଜଣଙ୍କ ଭିତରେ ବୁଝନ୍ତୁ, ଦୁଇ ଜଣଙ୍କୁ ଦୁଇ ଜଣଙ୍କର କଷ୍ଟ ନିଜର ବୋଲି ଭାବିକି ହିଁ ସେ କଷ୍ଟଟାକୁ ସଲ୍ଭ କରନ୍ତୁ। ଦେଖିବେ, ଖୁସିରେ ରହିବେ, ଖୁସିରେ ଆରାମସେ ଜିନ୍ଦଗି ରହିବେ। ରହୁଛି, ନମସ୍କାର। ମୋ କଥା, ମୋ ଭିଡ଼ିଓ ଯଦି ଭଲ ଲାଗେ ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟି।